ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ମାସକୁ 5000 ଟଙ୍କା ପ୍ରାନ୍ କାଟୁଥିବା ଏମ୍ପ୍ଲୟି ମାନଙ୍କର ଏନ୍ପିଏସ୍ରେ କେତେ ପେନସନ୍ ପାଇବେ, ୟୁପିଏସ୍ରେ କେତେ ପେନସନ୍ ପାଇବେ, ଏଠି କିଏ କାହା ଉପରେ ଭାରି, ଚାଲନ୍ତୁ କାଲକୁଲେସନ୍ କରିକି ଆମେ ଦେଖିବା। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଏବଂ ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ଦେଖିଲେ ସଠିକ୍ ତଥ୍ୟଟି ଆପଣ ବୁଝିପାରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଡେରି ନକରି। ମାସକୁ ଜଣେ ବ୍ୟକ୍ତି ବା ଜଣେ କର୍ମଚାରୀ, ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ଯଦି 5000 ଟଙ୍କାର ପ୍ରାନ୍ କାଟୁଛନ୍ତି, ତାହେଲେ ତାଙ୍କର ଆମର ଯେଉଁ ଏନ୍ପିଏସ୍ରେ ନ୍ୟୁ ପେନସନ୍ ସ୍କିମ୍ରେ କେତେ ପେନସନ୍ ପାଇବେ ଆଉ ୟୁପିଏସ୍ରେ କେତେ ପେନସନ୍ ପାଇବେ। ତ ଏଠି ଆମେ କ'ଣ ଗୋଟେ ଟେଣ୍ଟାଟିଭ୍ ସାଲାରୀ କାଲକୁଲେସନର ଗୋଟେ ନେଇଛୁ, ଯାହା ଉପରେ କାଲକୁଲେସନଟି ବେସ୍ଡ ଅଛି ଏବଂ ଗୋଟେ ଆଶ୍ଚର୍ଯ୍ୟକର ତଥ୍ୟ ମଧ୍ୟ ଆଗକୁ ମୁଁ ଦେଖେଇବି, ଶେଷରେ ଆପଣମାନେ ପାଇଯିବେ। ବହୁତ ବଢ଼ିଆ ଜିନିଷଟି ଆସିଛି। କାହା ଉପରେ କିଏ ଭାରି, ଆପଣମାନେ ଡିସିସନ ମଧ୍ୟ ନେଇପାରିବେ। ଯଦି ଆପଣଙ୍କର 25 ବର୍ଷର ଚାକିରି ମିନିମମ୍, ତ ଆମର ୟୁପିଏସ୍ରେ ଆପଣମାନେ ଜାଣିଥିବେ, ଯଦି 25 ବର୍ଷର ଚାକିରି କାଳ ସର୍ଭିସ ପିରିୟଡ଼ ହେଇଥିବ, ତାହେଲେ ଆପଣମାନଙ୍କ ପାଇଁ ୟୁପିଏସ୍ଟି ବେଶୀ ବେନିଫିସିଆଲ ହେବ, କାହିଁକି ନା 50% ପେ ଆଉଟ୍ ପାଇବେ, ତା ଅର୍ଥ ପେନସନ୍ ପାଇବେ। ହେଲା ତ ଏଠି ଦେଖିବା, ବେସିକ୍ ପେ ଆମର ଧରାହେଇଛି 32,500 ଟଙ୍କା। ଡିଏ ପରସେଣ୍ଟେଜ ବର୍ତ୍ତମାନ ଚାଲିଛି 55% ଏବଂ ଆଭରେଜ ସାଲାରୀ ଧରାହେଇଛି, ଦୁଇଟାକୁ ମିଶାଇ ଦେଲେ ପାଖାପାଖି ହେଇଯିବ 50,000 ଟଙ୍କାର ଆଭରେଜ ସାଲାରୀ ଆମର ଧରାହେଇଛି। ଇଏ 100, 200, 500 ଯାହା ଏପଟ ସେପଟ ତାକୁ ଛାଡ଼ନ୍ତୁ, ଆମର ଆଭରେଜ ସାଲାରୀ ଧରାହେଇଛି କେତେ ନା 50,000 ଟଙ୍କାର ଆଭରେଜ ସାଲାରୀ ଧରାହେଇଛି, ଯାହା ଉପରେ କାଲକୁଲେସନଟି ପୁରା ସମ୍ପୂର୍ଣ୍ଣ ବେସ୍ କରାହେଇଛି। ତ ଆନୁଆଲ ଇନକ୍ରିମେଣ୍ଟ ଯେଉଁ ହେଉଛି ପ୍ରତିବର୍ଷ 3% ଆପଣମାନେ ଜାଣିଥିବେ ଏବଂ ଡିଏ ପରସେଣ୍ଟର ଯେଉଁ ଇନକ୍ରିମେଣ୍ଟ ହେଉଛି ପ୍ରତିବର୍ଷ, ଆମେ 5, 7 କେତେ ବଢ଼ୁଛି ଆମେ ବେଶୀ ନେଇନୁ, ଆମେ ମିନିମମ୍ ପରସେଣ୍ଟରେ ନେଇଛୁ, ଯେଉଁଟାକି 2 ପରସେଣ୍ଟରେ ନେଇଛୁ, ଯେଉଁଟାକି ଡିଏ ଇନକ୍ରିମେଣ୍ଟ ହେଉଛି ପ୍ରତିବର୍ଷ 5ରୁ 7% ହେଉଛି, କିନ୍ତୁ ଆମେ ନେଇଛୁ ତାକୁ 2%, ସବୁଠାରୁ କମ୍ରେ ନେଇଛୁ ଏବଂ ତାପରେ କାଲକୁଲେସନ କରାହେଇଛି। ହେଲା ତ ଏଠି ଆପଣମାନେ ଗୋଟେ କଥା ମନେ ରଖିବେ, ତ ଏଠି 50,000 ଟଙ୍କାର ଆପଣଙ୍କର ଯଦି ଆଭରେଜ ସାଲାରୀ ହେଉଛି, ତେଣୁ ଆପଣମାନଙ୍କର ପ୍ରାନ୍ କେତେ ଟଙ୍କାରେ କଟୁଛି ନା ଆପଣଙ୍କର ପ୍ରାନ୍ଟା କଟୁଛି 5000 ଟଙ୍କାର ପ୍ରାନ୍ କଟୁଛି ନା ନାଇଁ? 10% ଆପଣ ଦେଉଛନ୍ତି ଆଉ 14% ଏନ୍ପିଏସ୍ରେ ଗଭର୍ଣ୍ଣମେଣ୍ଟ ଦେଉଛି, ସେମିତି 18.5 ଦେଉଛି ୟୁପିଏସ୍ରେ। ତାକୁ ଛାଡ଼ି ଦିଅନ୍ତୁ, ଆମର କେବଳ ମନେ ରଖିବେ ପ୍ରାନ୍ ଆମାଉଣ୍ଟ କେତେ ହେଇଗଲା ନା 5000 ଟଙ୍କାର ପ୍ରାନ୍ ଆମାଉଣ୍ଟ ହେଇଗଲା। ଯଦି ଆପଣଙ୍କର ସାଲାରୀ ହେଉଛି 50,000 ଟଙ୍କା, ତାମାନେ ଆପଣ 5000 ଟଙ୍କା କାଟୁଛନ୍ତି। ଠିକ୍ ଅଛି, ତ ଏବେ କାଲକୁଲେସନ ଆଡ଼କୁ ଯିବା, ଏନ୍ପିଏସ୍ରେ ଦେଖିବା, ତାପରେ ୟୁପିଏସ୍କୁ ଯିବା। ତ ପ୍ରଥମେ ଏନ୍ପିଏସ୍ରେ ଦେଖନ୍ତୁ, ଏନ୍ପିଏସ୍ରେ କ'ଣ ହେଇଛି ନା ପେନସନ୍ ଆମାଉଣ୍ଟ କାଲକୁଲେଟ୍ ଆମେ କରିବା। ତ ଏଠି ଗଭର୍ଣ୍ଣମେଣ୍ଟ ସେକ୍ଟର ଧରାହେଇଛି, ସେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଧରାହେଇଛି। ତ ଏଠି ଡେଟ୍ ଅଫ୍ ବାର୍ଥ ଯେଉଁ ନିଆହେଇଛି ଏଠି, କାହିଁକି ନା 35 ଇୟର୍ସ ଅଛି ନା କାହିଁକି ନା 25 ବର୍ଷ ଚାକିରି କାଳ ଆମର ଦରକାର। ତ 35 ବର୍ଷ ବର୍ତ୍ତମାନ ହେଲେ ଆପଣଙ୍କର ଆଉ ଚାକିରି କାଳ କେତେ ବର୍ଷ ରହିବ? 25 ବର୍ଷ ଧରିବ ନା ନାଇଁ, 60 ବର୍ଷରେ ଯଦି ରିଟାୟାରମେଣ୍ଟ ଆପଣ ହେଉଛନ୍ତି। ତାପରେ ଆପଣଙ୍କର ଏକ୍ଜିଷ୍ଟିଂ କର୍ପସ୍ ମଧ୍ୟ ନିଲ୍ ଦେଖାହେଇଛି, କାହିଁକି ନା ଏବେଠୁ ଆରମ୍ଭ ହେଉଛି। ତେଣୁ ପର ମନ୍ଥ 5000 ଟଙ୍କାରେ ଆପଣ ଡିପୋଜିଟ୍ କରୁଛନ୍ତି ଏବଂ 60 ବର୍ଷରେ ରିଟାୟାର୍ଡ ହେଉଛନ୍ତି। ଠିକ ଅଛି, ତାପରେ ଆପଣଙ୍କର ପରସେଣ୍ଟେଜ ଅଫ୍ ଆନୁଆଲ ଇନକ୍ରିମେଣ୍ଟ ମଧ୍ୟ ଏଠି ଗୋଟେ ଚେଞ୍ଜେସ୍ କରାହେଇଛି 5%। କାହିଁକି ନା ଏଠି ଦେଖନ୍ତୁ, ଆପଣଙ୍କର ଧରାହେଇଛି, ଏଠି ଆମେ କେତେ ଧରିଛୁ ନା ଆନୁଆଲ ଇନକ୍ରିମେଣ୍ଟ 3%, ଆନୁଆଲ ଡିଏ ଇନକ୍ରିମେଣ୍ଟ 2%, 3, 3, 2, 5%ରେ କାଲକୁଲେଟ୍ କରାହେଇଛି, କାହିଁକି ନା ଏଠି ଆଉ ଏକ୍ସଟ୍ରା କଲମ ନାହିଁ। ତେଣୁ ଆନୁଆଲ ଇନକ୍ରିମେଣ୍ଟ ଆମର କେତେ ଧରାହେଇଛି ନା 5% ଧରାହେଇଛି ସେଇଥିପାଇଁ। ତ ଏକ୍ସପେକ୍ଟେସନ ରିଟର୍ନ ଡେଟ୍ର ପରସେଣ୍ଟେଜ ରହିଲା ମିନିମମ୍ 8ରୁ 9% କମ୍ପଲସରି ଆପଣ ପାଇବେ ଏନ୍ପିଏସ୍ରେ, ହେଲା, କାହିଁକି ନା ଏଫଡି ତ 8%, 7-8% ଦେଲାଣି। ତ ଏଠି ଆମର ଆନୁଇଟି ରେଟ୍ ମନେକର, ଆନୁଇଟି ରେଟ୍ର ଅର୍ଥ ହେଉଛି ଆପଣଙ୍କର ଯେଉଁ 60% ଆପଣ ୱିଡ୍ର କରିବେ ଆଉ 40%ର ଆପଣଙ୍କର କ'ଣ ହେବ ନା ପେନସନ୍ ହେବ। ସେଇ 40%ଟା ପେନସନ୍ ଆକାରରେ ଆପଣଙ୍କର ରହିବ। ତ ଏକ୍ସପେକ୍ଟେଡ ଆନୁଇଟି ରେଟ୍ ମଧ୍ୟ ଏଥିରେ କମ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ରଖାହେଇଛି 6.75, ପୁରା ଆଭରେଜରେ, ମିନିମମ୍ରେ। ଠିକ୍ ଅଛି, ଏଥିରେ କାଲକୁଲେସନ କରିକି ଦେଖିବା ଆପଣଙ୍କର କେତେ 25 ବର୍ଷରେ ଯଦି 5000 ଟଙ୍କା ଆପଣ ଦେଉଛନ୍ତି ପ୍ରତି ମାସ ଏବଂ ଆନୁଆଲ ଇନକ୍ରିମେଣ୍ଟର 3% ଆଉ ଆପଣଙ୍କର ଡିଏ 2% ବଢ଼ୁଛି, ତାହେଲେ ଆପଣଙ୍କର କେତେ ଟଙ୍କାର ମନ୍ଥଲି ପେନସନ୍ ପାଇବେ। ତ ଏଠି ଏନ୍ପିଏସ୍ରେ ବହୁତ କମି ଯାଉଛି ପେନସନ୍। ଦେଖନ୍ତୁ, ଏଠି ଆମର ଯେଉଁ 60-40 ନିୟମ ଅଛି, 60-40, 60% ଆପଣଙ୍କର ଲମସମ୍ ଉଠେଇବେ, ଏଇଟା ହେଲା 60%, ଆଉ 40% ଆପଣଙ୍କର କ'ଣ ହେଇଯିବ ନା ପେନସନ୍ ହେଇଯିବ। ତ ଉଠେଇଲା ବେଳକୁ ଆପଣଙ୍କର ଉଠେଇଦେବେ 48,51,000 ଟଙ୍କା ଉଠେଇଦେବେ, ୱିଡ୍ର କରିଦେବେ, କିନ୍ତୁ ଆପଣଙ୍କର ମନ୍ଥଲି ପେନସନ୍ଟି କେତେ ହେଇଯିବ ନା 18,192 ଟଙ୍କାର ଆପଣଙ୍କର କ'ଣ ହେଇଯିବ ନା ମନ୍ଥଲି ପେନସନ୍ ହେଇଯିବ। ଠିକ୍ ଅଛି, ତ ଏଠି ପେନସନ୍ ଆମାଉଣ୍ଟଟା କମିଯାଉଛି, କାହିଁକି ନା ଟୋଟାଲ ଇନଭେଷ୍ଟମେଣ୍ଟ ଏସବୁ ମଧ୍ୟ ଦେଖେଇଛି। ଆପଣଙ୍କର ପେନସନ୍ ଆମାଉଣ୍ଟଟା ଖାଲି କାଲକୁଲେଟ୍ ଆମେ କରୁଛୁ 18,000।
192 ଟଙ୍କା। ଆପଣ କିନ୍ତୁ ଉଠେଇଛନ୍ତି 48 ଲକ୍ଷ, ଠିକ୍ ଅଛି। ତ ଇଏ ଗଲା ଏନ୍ପିଏସ୍ର। ସେମିତି ଆମେ ୟୁପିଏସ୍ କଥା ଚିନ୍ତା କରିବା। ୟୁପିଏସ୍ରେ ଆପଣଙ୍କର କେତେ ହେବ? ୟୁପିଏସ୍ରେ ଆପଣଙ୍କର ପେନସନ୍ କେତେ ହେବ, ଆମେ ତାକୁ ଟିକେ ଭଲକି ଦେଖିଦେବା। ତ ଚାଲନ୍ତୁ ଦେଖିବା। ତ ଡେଟ୍ ଅଫ୍ ବାର୍ଥ ସେଇ ସେମ୍ ଜିନିଷ ଲେଖା ହେଇଛି। ସେଇ 35 ବର୍ଷରେ ଆପଣ ଚାକିରି କଲେ, ଆଉ 25 ବର୍ଷ ଆପଣଙ୍କର ରହିଲା ରିଟାୟାର୍ଡ ହେବା ପାଇଁ। ସେଠି ମଧ୍ୟ ସେଇ 25 ବର୍ଷରେ କାଲକୁଲେସନ୍ କରାହେଇଥିଲା। ତ ଏଠି age of retirement 60 years। ତ ମନ୍ଥଲି ବେସିକ୍ ପେ ଏଠି ଯେହେତୁ ମାଗିଛି, ତ 33,000 ଲେଖା ହେଇଛି। ତ ଏଠି ଆମର ଆଭରେଜ ଦେଖନ୍ତୁ, 32,500 ରଖା ହେଇଥିଲା, ଏଠି ରଖା ହେଇଛି କେତେ ନା 33,000, ଠିକ୍ ଅଛି। ତ ଏଠି ଆଭରେଜ ବେସିକ୍ ଗ୍ରୋଥ, ଯେଉଁ ଆମର ଆନୁଆଲ ବେସିକ୍ ପେ ଆମର ଗ୍ରୋଥ ହେଉଛି 3% ହେଉଛି। ଡିଏ ର କଲମ ଗୋଟେ ଅଛି ଆମର ଏଠି। ଡିଏ କଲମ କେତେ ଅଛି ନା ଡିଏ କଲମ ଅଛି ଆମର 2%। ଡିଏ କଲମ ମଧ୍ୟ ଅଛି କେତେ ନା ଆନୁଆଲ ଡିଅରନେସ୍ ଆଲାଉନ୍ସ ଗ୍ରୋଥ ହେଇଗଲା 2%, ଠିକ୍ ଅଛି। ତାପରେ my expectation rate of return ଯେଉଁ 8%ର ଧରାହେଇଛି, 8% ରିଟର୍ନ ରେଟ୍ ଅଫ୍ ରିଟର୍ନ ରହୁଛି। ଫାଇନାଲ ୱିଡ୍ରଲ୍ ପରସେଣ୍ଟେଜ ମଧ୍ୟ ଜିରୋ ରଖାହେଇଛି, କାହିଁକିନା ଆମେ ଏଠି ୟୁପିଏସ୍ରେ କୌଣସି ପ୍ରକାରର ଆମାଉଣ୍ଟ ଆମେ ୱିଡ୍ର କରିବା ନାହିଁ, ସବୁ ଜାଗା ପେନସନ୍ ଆମାଉଣ୍ଟରେ ଯିବ। ତ ଆନୁଇଟି ରେଟ୍ ଅଛି 6.5, ହେଲା, ଠିକ୍ ଅଛି। ତାପରେ ଆମେ ଦେଖିବା କାଲକୁଲେସନ୍ କରିକି ଆପଣଙ୍କର ପେନସନ୍ କେତେ ହେଉଛି ଏଠି। ତ ଏଠି ଦେଖିପାରୁଥିବେ, ପେନସନ୍ ବହୁତ ଗୁଡ଼େ ହେଇଯାଉଛି। ତ ୟୁପିଏସ୍ରେ ଯେଉଁ ପେ ଆଉଟ୍ ବା ପେନସନ୍ କଥା କୁହାଯାଉଛି, ଏଠି 75,535 ଟଙ୍କାର ଆପଣଙ୍କର ହେଇଯାଉଛି କ'ଣ ନା ପେନସନ୍ ପ୍ଲସ୍ ପୁଣି ଡିଏ ମିଶିବ, ଠିକ୍ ଅଛି। ଡିଏ ଯଦି ଯେତିକି ଥିବ ସେତିକି 5%, 10%, 50% ଥିବ, ପୁଣି ଏଇ 75,000 ସାଙ୍ଗରେ ଏଇଟା ମିଶିଯିବ। ଏବଂ ଆପଣଙ୍କର ଲମସମ୍ ମଧ୍ୟ ପାଇବେ କେତେ ନା 8,45,918 ଟଙ୍କା ଆପଣମାନେ ପାଇବେ। ତ ଏଠି ଯଦି ଆପଣ କମ୍ପେୟାର କରିବେ, ଯଦି 25 ବର୍ଷର ଚାକିରି ଆପଣଙ୍କର ହେଇଥିବ, ହେଲା, 25 ବର୍ଷର ଚାକିରି ହେଇଥିବ, ତେଣୁ 25 ବର୍ଷର ଚାକିରି କାଳ ଭିତରେ ଯଦି ଆପଣମାନେ ଏନ୍ପିଏସ୍ରେ ରିଟାୟାର୍ଡ ହେଉଛନ୍ତି, ଆପଣଙ୍କର ପେନସନ୍ ହେଉଛି କେତେ ନା 18,000 ସମଥିଙ୍ଗ ହେଉଛି। ଏବଂ ୟୁପିଏସ୍ରେ ଆପଣଙ୍କର ପେନସନ୍ ହେଉଛି କେତେ ନା 75,000 ପ୍ଲସ୍ ଡିଏ ରହିଲାଣି, ହେଲା। ତ ଏଠି ତା ସହିତ ଆପଣଙ୍କର ଆନୁଆଲ ଇନକ୍ରିମେଣ୍ଟ ମଧ୍ୟ ରହୁଛି, ତା ସହିତ ଆପଣଙ୍କର ୱିଡ୍ର ପରସେଣ୍ଟେଜ ରହୁଛି। ଯଦି ଆପଣମାନେ ଏନ୍ପିଏସ୍ରୁ ୱିଡ୍ର କରୁନାହାନ୍ତି, ଯେମିତି ଆମେ ସେଠି ଏନ୍ପିଏସ୍ରେ କ'ଣ କରୁଥିଲୁ ନା 60% ୱିଡ୍ର କରିଦେଉଥିଲୁ ଏନ୍ପିଏସ୍ରେ, କିନ୍ତୁ ଯଦି ଏନ୍ପିଏସ୍ରେ ଆପଣମାନେ ୱିଡ୍ର ନ କରିବେ, ତାହେଲେ ଆପଣଙ୍କର ପରସେଣ୍ଟେଜ କେତେ ହେଇଯିବ ନା 93,964 ଟଙ୍କା ଆପଣଙ୍କର ପାଇଯିବେ, ଯଦି ଆପଣ ୱିଡ୍ର ନ କରନ୍ତି, ହେଲା। ୱିଡ୍ର ଯଦି ନ କରିବେ, ତାହେଲେ 93,000 ଟଙ୍କାର ପେନସନ୍ ପାଇବେ। ତ ଏଠି ପାଖାପାଖି ସମାନ ହେଇଯିବ। କିନ୍ତୁ ଆପଣ ଯଦି 60% ୱିଡ୍ର କରିଦେବେ, ଆପଣଙ୍କର ପେନସନ୍ ଆମାଉଣ୍ଟଟା ପୁରା କମିଯିବ, 18,192 ଟଙ୍କା ହେଇଯାଉଛି ଏବଂ ଆଟ୍ ଏ ଟାଇମ୍ 48 ଲକ୍ଷ ପାଇଯିବେ। ତ ଏଠି ଭିଡ଼ିଓରୁ କ'ଣ ଆପଣମାନେ ବୁଝିଲେ ନା ବୁଝିଲେ ଏଇଆ ଯେ ଯଦି ଆପଣମାନଙ୍କର ସର୍ଭିସ ପିରିୟଡ଼ଟି 5 ବର୍ଷ, ସରି, 25 ବର୍ଷ ହେଇଥିବ, 5 ବର୍ଷ କହିଦେଲି ଭୁଲରେ, ଯଦି ସର୍ଭିସ ପିରିୟଡ଼ଟା 25 ବର୍ଷ ହେଇଥିବ, ତା ସହିତ ଆପଣଙ୍କର ସାଲାରୀଟା ଟିକେ କମ୍ ଅଛି, ତା ଅର୍ଥ 5,000 ଟଙ୍କା ଆପଣଙ୍କର ପ୍ରାନ୍ କଟୁଛି ଏବଂ ଆପଣଙ୍କର 25 ବର୍ଷ ହିଁ ଚାକିରି ଅଛି, ବେଶୀ ନାହିଁ, 30 ବର୍ଷ, 35 ବର୍ଷ, 37 ବର୍ଷ ଚାକିରି ନାହିଁ, ତାହେଲେ ଆପଣମାନେ କ'ଣ କରିବେ ନା ଆପଣମାନେ ବେଟର ହେବ ୟୁପିଏସ୍ଟା ଚୁଜ୍ କରିବେ, କାହିଁକି ନା ଆପଣଙ୍କର ସେଥିରେ ବେଟର ପେନସନ୍ ଅପସନ୍ ଆସୁଛି, ହେଲା, ଠିକ୍ ଅଛି। ତେଣୁ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ସେକ୍ସନ ଆପଣମାନେ କମେଣ୍ଟ ମଧ୍ୟ କରିପାରିବେ କ'ଣ ଆପଣଙ୍କୁ ଠିକ୍ ଭୁଲ ଲାଗିଲା। ଧନ୍ୟବାଦ।